ଶେରଗଡ଼ ବ୍ଲକରେ ସରକାରୀ ଧାନ କ୍ରୟ କେନ୍ଦ୍ର ବା ଧାନମଣ୍ଡି ଉଦ୍ଘାଟିତ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରେ 2024-25 ଖରିଫ ଋତୁର ସରକାରୀ ଧାନ କ୍ରୟ କେନ୍ଦ୍ର ବା ଧାନମଣ୍ଡି କୋଲାଗଡ଼ ସେବା ସମବାୟ ସମିତିଠାରେ ଶେରଗଡ଼ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ବ୍ଲକ ଯୋଗାଣ ଅଧିକାରୀ ବିଭୁ ପ୍ରସାଦ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉଦ୍ଘାଟନ ଉତ୍ସବରେ ଶେରଗଡ଼ ବିଡିଓ ଶିବାଶିଷ ବରାଳ, ବ୍ଲକ ବିଧାୟକ ପ୍ରତିନିଧି ଦିଗାମ୍ବର ନାହକ, ସମବାୟ ସମିତି ବା ସମବାୟବିତ୍ ପ୍ରମୋଦ ପାତ୍ର, କୁଲାଗଡ଼ ସରପଞ୍ଚ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଚଳିତ ବର୍ଷ ଶେରଗଡ଼ ବ୍ଲକରେ 15 ଗୋଟି ସେବା ସମବାୟ ସମିତି ଓ ଚାରୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଏପରି ମୋଟ 19 ଗୋଟି ସରକାରୀ ଧାନ କ୍ରୟ କେନ୍ଦ୍ର ମାଧ୍ୟମରେ 1,00,092 କୁଇଣ୍ଟାଲ ଧାନ ସଂଗ୍ରହ କରାଯିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଅଦିନିଆ ଲଗାଣ ବର୍ଷାରେ ଗଞ୍ଜାମ ଜିଲ୍ଲା ତଥା ଶେରଗଡ଼ ବ୍ଲକରେ ବ୍ୟାପକ ଧାନ ଫସଲ ନଷ୍ଟ ହେବା ସହିତ ବିଲରେ ପଡ଼ି ଗଜା ମଧ୍ୟ ହୋଇଯାଇଛି। ଡିସେମ୍ବର 23ରୁ ଧାନ ସଂଗ୍ରହ ଆରମ୍ଭ ହେବା ପାଇଁ ନିଷ୍ପତ୍ତି ହୋଇଥିଲା, କିନ୍ତୁ ସମବାୟ କର୍ମଚାରୀମାନେ ସେମାନଙ୍କ ବିଭିନ୍ନ ଦାବି ପାଇଁ ସହଯୋଗ ନ କରିବାରୁ ମଧ୍ୟ ବିଳମ୍ବ ଘଟିଛି। ଏ ଧାନମଣ୍ଡି କ୍ରୟ କେନ୍ଦ୍ର ଉଦ୍ଘାଟନ ଉତ୍ସବରେ ଶେରଗଡ଼ ବ୍ଲକର ବିଭିନ୍ନ ସେବା ସମବାୟ ସମିତି ସମ୍ପାଦକ ସତ୍ୟନାରାୟଣ ରେଡ୍ଡି, କାମେଶ୍ୱର ଗୌଡ଼, କୃଷ୍ଣ ନାୟକ, ପ୍ରଫୁଲ୍ଲ ମଲ୍ଲିକ, ହିମାଂଶୁ ପାଣିଗ୍ରାହୀ, ସୁଧାଂଶୁ ପାଣିଗ୍ରାହୀ, ହୀନ ପ୍ରଧାନ, କବିଚନ୍ଦ୍ର ପ୍ରଧାନ, ନବଘନ ପ୍ରଧାନ, ପ୍ରଦୀପ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.